ଗୋଳାମୁଣ୍ଡା ଶିବାଜୀ ଷ୍ଟାଡିୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଶିବାଜୀ ଷ୍ଟାଡିୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଜେଡି ଦଳ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଗୋଳାମୁଣ୍ଡା ବିଡିଓ, ତହସିଲଦାର ତତ୍ତ୍ୱାବଧାନରେ ଗୋଳାମୁଣ୍ଡା ବ୍ଲକ ଏମ୍ବିକେସିଆର୍ପି, ହଜାର ହଜାର ଏସ୍ଏଚ୍ଜି ମହିଳାମାନେ ଓ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ସୂଚନାରେ ପ୍ରକାଶ ଯେ ଓଡ଼ିଶାର ସରକାର କଳାହାଣ୍ଡି ଜିଲ୍ଲାକୁ 155 କୋଟି ଟଙ୍କା ବ୍ୟୟରେ 4678 କୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜିକାର ଦିବସରେ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା ଉନ୍ନତି ପାଇଁ ସରକାର ମଞ୍ଜୁର କରିଥିବା ଅନୁଦାନ ଓ ଗୋଳାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତ ଉନ୍ନତି ପାଇଁ 50 ଲକ୍ଷ ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ଗୋଳାମୁଣ୍ଡା ଜନସାଧାରଣ ଓ ବିଭିନ୍ନ ଏସ୍ଏଚ୍ଜି ମହିଳା, ବିଜେଡି କର୍ମୀମାନଙ୍କ ଜ୍ଞାତ ପାଇଁ ଆଜି ଏହି କାର୍ଯ୍ୟକ୍ରମ ବିଜେଡି ଦଳୀୟ ପକ୍ଷରୁ ପ୍ରକାଶ ପାଇଛି। ଆସିଥିବା ସମସ୍ତ ଏସ୍ଏଚ୍ଜି ମହିଳା, ବିଜେଡି କାର୍ଯ୍ୟକର୍ତ୍ତା ଓ ସରକାରୀ ପ୍ରଶାସନକୁ ସବୁ ସୁବିଧା ଯୋଗାଇ ଦେଇଥିବା ଖାଦ୍ୟପେୟ ମଧ୍ୟ ସୁବିଧା କରାଯାଇଥିଲା। ଧର୍ମଗଡ଼ ଉପକଣ୍ଠ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।